ଓଡ଼ିଶା ପାଇଁ ଆଉ ଏକ ଗର୍ବ, ପ୍ରତୀକ୍ଷାକୁ ମିଳିବ ଜାତୀୟ ପୁରସ୍କାର। ଘୋଷଣା ହୋଇଛି 69ତମ ଜାତୀୟ ଫିଲ୍ମ ପୁରସ୍କାର ଏବଂ ଏଥିରେ ସ୍ଥାନ ପାଇଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଜାତୀୟ ପୁରସ୍କାର ପାଇଁ ବିବେଚିତ ହୋଇଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଇଥିଲା ଏବଂ ଏହାର ନିର୍ଦ୍ଦେଶନା ଏବଂ ଅଭିନେତା ଅଭିନେତ୍ରୀଙ୍କର ଯେଉଁ ଅଭିନୟ ରହିଥିଲା, ତାକୁ ନେଇ ଅନେକ ଆଲୋଚନା ମଧ୍ୟ ଓଡ଼ିଆ ଫିଲ୍ମ ଜଗତରେ କରାଯାଇଥିଲା। ଏହାରି ଭିତରେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କାର ମିଳିଛି। ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର। ଅନୁପମ ପଟ୍ଟନାୟକଙ୍କ ଏହି ଫିଲ୍ମକୁ ଜାତୀୟ ପୁରସ୍କାର ମିଳିଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପ୍ରତୀକ୍ଷା ଏହି ତାଲିକାରେ ରହିଛି। 69 ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହେବା ପରେ ଓଡ଼ିଶାକୁ ପୁଣି ଏକ ଖୁସିର ଖବର। ଓଡ଼ିଆଙ୍କ ପାଇଁ ପୁଣି ଗର୍ବର ସମୟ, ଯେତେବେଳେ ଜାତୀୟ ସ୍ତରରେ ଘୋଷଣା ହୋଇଛି ଓଡ଼ିଆ ଫିଲ୍ମର ନାଁ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର ମିଳିଛି। ପ୍ରତୀକ୍ଷାର କାହାଣୀ, ନିର୍ଦ୍ଦେଶନା, ଚିତ୍ରନାଟ୍ୟକୁ ନେଇ ଅନେକ ଆଲୋଚନା କରାଯାଇଥିଲା। କେମିତି ଭିନ୍ନ ଧାରାର ଚଳଚ୍ଚିତ୍ର ଧୀରେ ଧୀରେ ଓଡ଼ିଆ ଫିଲ୍ମ ଜଗତରେ ନିର୍ମାଣ କରାଯାଉଛି ଏବଂ ଗୋଟିଏ ନୂଆ ଦିଗକୁ ମଧ୍ୟ ଇଏ ଓଡ଼ିଆ ଫିଲ୍ମ ଇଶାରା କରୁଛି ବା ଦିଗ ପାଇଁ ସୃଷ୍ଟି କରୁଛି, ସେ ନେଇ ମଧ୍ୟ ଅନେକ ବାର ଆଲୋଚନା କରାଯାଇଥିଲା ଏବଂ ଶେଷରେ ଜାତୀୟ ପୁରସ୍କାର ମିଳିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ। ଓଡ଼ିଶା ପାଇଁ ପୁଣି ଏକ ଗର୍ବର ବିଷୟ ଯେ ଓଡ଼ିଆ ଫିଲ୍ମ ସ୍ଥାନ ପାଇଛି 69ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଁ ଘୋଷଣା ହୋଇଥିବା ତାଲିକାରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମଧ୍ୟ ସ୍ଥାନ ପାଇଛି। ସେଭଳି ବେଷ୍ଟ ଫିଚର ଫିଲ୍ମରେ ରକେଟ୍ରି ଦ ନମ୍ବି ଇଫେକ୍ଟ ମଧ୍ୟ ସ୍ଥାନ ପାଇଛି। ଅଧିକ ଆଲୋଚନା କରିବା, ପ୍ରତୀକ୍ଷାରେ ଅଭିନୟ କରିଥିବା ଦୀପାନ୍ୱିତ ଆମ ସହିତ ଯୋଡ଼ିଛନ୍ତି। ଦୀପାନ୍ୱିତ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ପୁରା ଟିମ୍କୁ ଶୁଭେଚ୍ଛା। ଏ ତାଲିକା ବାଇ ଘୋଷଣା ହେବା ପରେ କ'ଣ ଅନୁଭବ କରୁଛନ୍ତି?
ଧନ୍ୟବାଦ ଦେବି ପ୍ରଥମେ ସମସ୍ତଙ୍କୁ। ଆଉ ଏଇଟା ଆମ ଫିଲ୍ମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ, କାହିଁକିନା ବହୁତ ସାରା ଲୋକମାନଙ୍କର ଭଲ ପାଇବା ପାଇଥିଲା ଯେତେବେଳେ ରିଲିଜ ହେଇଥିଲା ସିନେମାଟା। ଇଫି ଗୋଆରେ ବି ସିଲେକ୍ଟ ହେଇଥିଲା। ତ ତାପରେ ନ୍ୟାସନାଲ ଆୱାର୍ଡ ପାଇବା, କୋଉଠି ନା କୋଉଠି ଗୋଟେ ଭଲ ସିନେମା କେମିତି ଆଗକୁ ଆଗକୁ ଯାଏ, ସେ ତାର ନିଜ ଲକ୍ଷ୍ୟସ୍ଥଳ କେମିତି ନିଜେ ନିର୍ଦ୍ଧାରଣ କରେ, ଏଇଟା ଗୋଟେ ତାର ଗୋଟେ ଉଦାହରଣ। ଆଶା କରିବା ଆଗକୁ ଏମିତି ଆହୁରି ଭଲ ସିନେମା ହବ। ଓଡିଆ ସିନେମା ଯୋଉଟା ଜାତୀୟ ସ୍ତରରେ ଆମେ ନିଜକୁ ରିପ୍ରେଜେଣ୍ଟ କରିପାରୁନଥିଲୁ, ଏବେ ରିପ୍ରେଜେଣ୍ଟ କରିବାର ସମୟ ଆସିଛି। ଆଶା କରୁଛି ଏମିତି ଆହୁରି ଆଗକୁ ଭଲ ସିନେମା ହବ।
ଦୀପାନ୍ୱିତ, ଫିଲ୍ମ ରିଲିଜ ସମୟରେ ଆମେ ଅନେକ ଥର ଆଲୋଚନା କରିଛୁ ଆପଣଙ୍କ ସହିତ, ଅନୁପମଙ୍କ ସହିତ, ଏବଂ ଗୋଟେ ନୂଆ ଦିଗ କେମିତି ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫିଲ୍ମ ସୃଷ୍ଟି କରିପାରିଥିଲା, ତାକୁ ନେଇ ଆମେ ଅନେକ ବାର ଆଲୋଚନା କରିଛୁ। ତ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ଆପଣମାନଙ୍କର ଅଭିନୟ, ପୁରା ଟିମ୍ର ପରିଶ୍ରମର ଫଳ ଇଏ ଜାତୀୟ ପୁରସ୍କାର। ଆପଣଙ୍କୁ କେମିତି ଲାଗିଲା? ଟିମ୍ର ଅନ୍ୟ ମେମ୍ବର ମାନେ ବା ସଦସ୍ୟମାନଙ୍କ ସହିତ ଆପଣ କଥା ହେଲେଣି କି ନାହିଁ?
ଆଜ୍ଞା, ସମସ୍ତଙ୍କ ସହିତ କଥାବାର୍ତ୍ତା ତ ସେଇଟା କି ଯୋଉଟା କି ଆମେ କଥା ହଉଛୁ, ଏଇଟା ଗୋଟେ ଟିମ୍ ୱାର୍କ ଥିଲା। କୋଉଠି ନା କୋଉଠି ଏ ଫିଲ୍ମରେ ସେମିତି କି ଷ୍ଟାର ନଥିଲେ କି ସେମିତି କୌଣସି ବିଗ୍ ନେମ୍ ନଥିଲେ ଯାହାଙ୍କୁ ଆଶା କରି ଆମେ ସିନେମାଟା ଆଗକୁ ନେଇପାରିବୁ। ସିନେମାଟିରେ କାହାଣୀ ହିଁ ମାନେ ମେନ୍ ପ୍ରୋଟାଗନିଷ୍ଟ ଥିଲା, ତାକୁ ତାରି ଚାରିପଟେ ସବୁ କିଛି ଘୁରି ବୁଲୁଥିଲା। ତ ସେ କାହାଣୀକୁ ଆଧାର କରି ଆମେ ଓଡିଆ ସାହିତ୍ୟରୁ ସେ କାହାଣୀ ନେଇଥିଲୁ। ତ ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ସେ ଆକ୍ଟିଂ ହଉ, ସିନେମାଟୋଗ୍ରାଫି ହଉ, ପୋଷ୍ଟରେ ଏଡିଟିଂ ହଉ, ସାଉଣ୍ଡ, ଇଭିନ୍ ଯୋଉମାନେ ମ୍ୟୁଜିକ ଦେଇଛନ୍ତି, ସବୁ ପ୍ରକାର କାମକୁ ଇକ୍ୱାଲି ଯେହେତୁ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ତ ଗୋଟେ ଫୁଲ ପ୍ୟାକେଜ ହେଇକି ସିନେମାଟା ଆସିଥିଲା, ଯୋଉଟା କି ଆମେ ନ୍ୟାସନାଲ ୱାଇଜ ଆମେ ଗର୍ବର ସହିତ କହିପାରିବୁ ଆମେ ଗୋଟେ ସେଇ ଷ୍ଟାଣ୍ଡାର୍ଡ ଗୋଟେ ସିନେମା ବନେଇଛୁ।
ଓକେ, ପ୍ରତୀକ୍ଷା ଫିଲ୍ମଟି ଗୋଟେ ଛୋଟ ସର୍ଟ ଷ୍ଟୋରିରୁ, ବାପାରୁ ଆପଣମାନେ ନେଇଥିଲେ, ତାକୁ ଆହୁରି ଲେଖିବା ପରେ ଗୋଟେ ସାଧାରଣ ମଣିଷର ଜୀବନକୁ ନେଇ କାହାଣୀ ନିର୍ମାଣ କରାଯାଇଥିଲା। ଆଉ ସେଇ ସାଧାରଣ ମଣିଷର ଜୀବନଟିକୁ ଫିଲ୍ମ ଜରିଆରେ ଦେଖାଇବା ଆଜି ଏତେ ବଡ଼ ପୁରସ୍କାର ଆଣିଦେଇପାରେ।
ଆଜ୍ଞା।
ତ ପରବର୍ତ୍ତୀ ସମୟରେ ଆପଣ ଭାବୁଛନ୍ତି କି ଏଇଭଳି କାହାଣୀ ଆଗକୁ ମଧ୍ୟ ଯଦି ନିର୍ମାଣ କରାଯାଏ, ଯଦି ଫିଲ୍ମ ତିଆରି କରାଯାଏ, ତାହେଲେ ହୁଏତ ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥାନ ଆହୁରି ଉପରକୁ ଉଠିବ?
ନିହାତି ଭାବରେ। କାହାଣୀଟା କୋଉଠି ନା କୋଉଠି ସେଇଟା ହିଁ ପାଣ୍ଡୁଲିପି, ତାକୁ ହିଁ ଆଧାର କରିକି, କାହିଁକିନା ସେଇ ଜିନିଷ ପ୍ରଥମେ ଆସେ, ତାପରେ ସବୁ ଡିପାର୍ଟମେଣ୍ଟ ମାନେ ଆସନ୍ତି। ତ ସେଇଟା ହିଁ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ମୂଳଦୁଆଟା ଷ୍ଟ୍ରଙ୍ଗ ନଥିଲେ ବାକି ଯେତେ ଜିନିଷକୁ ଆମେ ଯେତେ ଭଲ କଲେ ବି ସେ ସିନେମାଟା ସିନେମା ଭଳିଆ ଲାଗିବନି। ତ ସ୍କ୍ରିପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆମ ସ୍କ୍ରିପ୍ଟ ରାଇଟର ଅଛନ୍ତି ରୋଶନ ବିଷୋଇ, ଯେ ଗୌରହରି ଦାସଙ୍କର ଏଇ ବାପା ଗପଟିରୁ ଏଇ ସିନେମାଟିକୁ ଲେଖିଛନ୍ତି, ତାଙ୍କୁ ଗୋଟେ ବିଗ୍ କଂଗ୍ରାଚୁଲେସନ ଜଣେଇବି, କାହିଁକିନା ତାଙ୍କୁ ଏଇ ସ୍କ୍ରିପ୍ଟଟା ସେତେ ଭଲ ହେଇଥିବାରୁ ଫିଲ୍ମଟି ଏତେ ଭଲ ହେଇପାରିଛି। ତାଙ୍କ ସହିତ ପୁରା ସବୁ ଡିପାର୍ଟମେଣ୍ଟ ଯିଏ ସିନେମାଟୋଗ୍ରାଫର ଅଛନ୍ତି, ଦୀପକ ଭାଇ ଆମ ଡାଇରେକ୍ଟର, ଅନୁପମ ଭାଇ, ସମସ୍ତେ ନିଜ କାମକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇ କରିଛନ୍ତି। ତ ସେଇଥିପାଇଁ ଗୋଟେ ଅନେଷ୍ଟ ଫିଲ୍ମଟା ଆମେ ତିଆରି କରିଥିଲୁ। I think ସେ ରେଜଲ୍ଟ ଆଜି ଆମକୁ ମିଳିଛି।
ଦୀପାନ୍ୱିତ, ଗୋଆରେ ଫିଲ୍ମ ଫେଷ୍ଟିଭାଲ ବା ଫିକିରେ ଫିଲ୍ମଟି ସାମିଲ ହୋଇଥିଲା, ନମିନେଟ୍ ହେଇଥିଲା। ଅନୁପମ ଖେରଙ୍କ ଭଳି ଜଣେ ଅଭିନେତା ଫିଲ୍ମର ରିମେକ୍ କରିବେ ବୋଲି କହିଲେ ହିନ୍ଦୀରେ, ତାପରେ ପରେ ଇଏ ଜାତୀୟ ପୁରସ୍କାର। ତ ଓଡ଼ିଆ ଫିଲ୍ମ ପାଇଁ ଇଏ ଗୋଟେ ନୂଆ ଦିଗ ଦେଖାଇବ ନିଶ୍ଚିତ ଆଗାମୀ ଭବିଷ୍ୟତରେ, ଏ କଥାକୁ ଆପଣ ବି ସ୍ୱୀକାର କରିବେ କି?
ନିଶ୍ଚୟ ଭାବେ। କୋଉଠି ନା କୋଉଠି ଜାତୀୟ ସ୍ତରରେ ଆମକୁ ଓଡିଆ ସିନେମାକୁ ଭଲ କରିବାକୁ ହେଲେ ଜାତୀୟ ସ୍ତରରେ ହିଁ ନିଜକୁ ମାନେ ପ୍ରତିଷ୍ଠିତ କରିବାକୁ ପଡିବ। ଆଗରୁ ବହୁତ ସାରା ଇଣ୍ଡଷ୍ଟ୍ରି ଆମେ ଦେଖିଛୁ, ଯୋଉମାନଙ୍କର ମାନେ ନାଁ ହିଁ ନଥିଲା, ବଟ୍ ସେମାନେ ଆଜି ବହୁତ ଭଲ ଭଲ ସିନେମା କରୁଛନ୍ତି। ମାଲାୟାଲମ ଇଣ୍ଡଷ୍ଟ୍ରି ହଉ କି କନ୍ନଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଯୋଉ ରେଞ୍ଜରେ ସିନେମା କରୁଛନ୍ତି, ଆମେ ତାଙ୍କଠୁ ବହୁତ ଦୂରରେ ଅଛୁ। I think ଏଇଟା ଗୋଟେ ଛୋଟ ଛୋଟ ପାହାଚ। ଆମେ ଏମିତି ଛୋଟ ଛୋଟ ପାହାଚ ଚଢି ଚଢି ଆଗକୁ କିଛି ବର୍ଷ ପରେ ଏମିତି ବି ଦିନ ଆସିବ, ଆମେ ସେମାନଙ୍କ ସହିତ ବି କମ୍ପିଟ୍ କରିପାରିବୁ, ଆମେ ସେମାନଙ୍କ ଷ୍ଟାଣ୍ଡାର୍ଡର ସିନେମା ମଧ୍ୟ ବନେଇ ପାରିବୁ।